ପ୍ରପର ଡେନ୍ସ ଫଗିଂ କରିବା ପାଇଁ ଆମେ କାମ ଚାଲିଛି। ଫଗିଂ ଟିମ୍ ବଢ଼ିବା ପାଇଁ ପୁଣି ଆମେ ନିଷ୍ପତ୍ତି ନେଇଛୁ। ତିନିଟା ନୂଆ ଫଗିଂ ଟିମ୍ ମଧ୍ୟ ଟିଲ୍ ନେକ୍ସଟ ୱାନ୍ ମନ୍ଥ ଆମେ ଏଙ୍ଗେଜ୍ କରିବା ପାଇଁ ଯାଉଛୁ। ଫ୍ରମ୍ ଟୁମୋରୋ ପ୍ରୋବେବଲି ତାଙ୍କର କାମ ଆରମ୍ଭ ହେବ। ୟା ସହିତ ଡ୍ରୋନ୍ ସ୍ପ୍ରେ ମଧ୍ୟ ରିମୋଟ୍ ଏରିଆରେ ଯେଉଁଠି ଗାଡ଼ି ଯାଇପାରୁନାହିଁ, ମାନେ ଫଗିଂ କରିପାରୁନାହିଁ ମ୍ୟାନୁଆଲି ଯାଇକି, ତ ସେ ଏରିଆରେ ବି ଡ୍ରୋନ୍ ସ୍ପ୍ରେ ଏବେ ଆରମ୍ଭ ହେବ। ତାର ବି ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି, 1-2 ଦିନ ଭିତରେ ସେ ବି ଆରମ୍ଭ ହେବ। ଆଣ୍ଡ ଏକ ଗ୍ରାସ୍ କଟିଂ, ଯେଉଁ ଏରିଆରେ ଅଧିକ ମଶା ପ୍ରାଦୁର୍ଭାବ ଅଛି ସେ ଏରିଆରେ ମାସ୍ କ୍ଲିନିଂ, ଗ୍ରାସ୍ କଟିଂ, ୟାକୁ ବି ଆମେ ଗୁରୁତ୍ୱ ଦେଉଛୁ।
କିଛି ସାଇଣ୍ଟିଫିକ୍ ଟିମ୍ ସହିତ ଆଲୋଚନା?
ୟେସ୍, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବ। ତାଙ୍କର ଏକ ଯେଉଁ ଲାଇଫ୍ ସାଇକେଲ୍ ଅଛି ମସ୍କିଟୋର, ସେ ଷ୍ଟଡି କରିକେ କେମିତି ତା ଉପରେ ଇଏ କରିପାରିବେ, ତାକୁ ରୋକିପାରିବେ, ତା ଉପରେ ବି ଆମେ ସାହାଯ୍ୟ ନେବା ପାଇଁ ଯାଉଛୁ। That is chemical spray and specially water body ଉପରେ ଯେଉଁ ରିମୋଟ୍ ଏରିଆ ଅଛି କି ଯେଉଁଠି ଫଗିଂ ଟିମ୍ ଯାଇପାରୁନାହିଁ, ମାନେ ନ୍ୟାରୋ ଗଲି ହୋ ୟା କିଛି ଖାଲି ପ୍ଲଟ୍ ପଡ଼ିଥିବ, ସେଠି ରାସ୍ତା ନାହିଁ, ଲାଇକ୍ that, ତ ଏଭଳିଆ ରିମୋଟ୍ କିଛି ୱାଟର ବଡି ଥିବ ଭିତରେ, ତ ସେ ଏରିଆ ଆଇଡେଣ୍ଟିଫାଇ ଚିହ୍ନଟ କରିକେ ୱାର୍ଡ଼ ୱାଇଜ୍ ପ୍ଲାନ୍ କରିକି ତାକୁ କରିବା ପାଇଁ ଯାଉଛୁ ଆମେ।